ପିପିଲି ବ୍ୟାଟଲ, ବିଜେଡି ପ୍ରଚାରର ମଙ୍ଗ ଧରିବେ ନବୀନ। ଡିଜିଟାଲ ମାଧ୍ୟମରେ ହେବ ପ୍ରଚାର। 12ରୁ ୬ଟି ଜିଲ୍ଲା ପରିଷଦ ଜୋନ୍ରେ ପ୍ରଚାର। ଭୋଟ ପୂର୍ବରୁ ଫଳାଫଳ ନେଇ କଂଗ୍ରେସ ବିଜେପି ମୁହାଁମୁହିଁ। ଜମୁଛି ପ୍ରଚାର, ମଇଦାନରେ ଜୋରଦାର ପ୍ରଚାର ଚାଲିଛି। ମୈଦାନକୁ ଓହ୍ଲାଇଲେଣି ଷ୍ଟାର କ୍ୟାମ୍ପେନର। ଆସନ୍ତା 12 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ପ୍ରଚାର କରିବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମାଧ୍ୟମରେ ୬ଟି ଜିଲ୍ଲା ପରିଷଦ ଜୋନ୍ରେ ନବୀନ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପାଇଁ ପ୍ରଚାର କରିବେ। ଏଲ୍ଇଡି ମାଧ୍ୟମରେ ପ୍ରଚାର କରାଯିବ। ପିପିଲି ନିର୍ବାଚନ ମଣ୍ଡଳୀର ମୋଟ 46ଟି ପଞ୍ଚାୟତରୁ ପିପିଲି ବ୍ଲକର 25, ଡେଲାଙ୍ଗ ବ୍ଲକର 21 ପଞ୍ଚାୟତ ଓ ପିପିଲି ଏନ୍ଏସିର ୬ଟି ୱାର୍ଡରେ ଏହି ବ୍ୟବସ୍ଥା କରାଯିବ। 35,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜେଡି ବିଜୟ ପାଇଁ ରଣନୀତି ପ୍ରସ୍ତୁତ କରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ 12 ତାରିଖରେ ଭର୍ଚୁଆଲିରେ ଆଡ୍ରେସ୍ କରୁଛନ୍ତି। ପିପିଲି ଅତୀତରେ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନବୀନ ବାବୁଙ୍କର ଦୁର୍ଗ ଥିଲା, ଆଜି ବି ରହିବ। ଆପଣ ମେ 2ରେ ଯେତେବେଳେ ଗଣତି ବାହାରିବ ଦେଖିବେ ପୁଣି ମହାରଥୀ ଫେରିଛି।
ସେପଟେ ପିପିଲି ଉପନିର୍ବାଚନ ଫଳାଫଳକୁ ନେଇ ବିଜେପି ଓ କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଅଭିଯୋଗ କରିଛନ୍ତି, ବିଜେଡି ପାଖରେ ବିଜେପି ଶେଷ ମୁହୂର୍ତ୍ତରେ ଆତ୍ମସମର୍ପଣ କରୁଛି, ଯାହାଫଳରେ ଜିତୁଛି ବିଜେଡି। ବାଲେଶ୍ୱର ଓ ତିର୍ତ୍ତୋଲ ଏପରି ହୋଇଥିଲା, କିନ୍ତୁ ପିପିଲିରେ କଂଗ୍ରେସ ଫାଇଟ୍ କରିବ ବୋଲି ତାରା ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଅନ୍ୟପଟେ ବିରୋଧୀ ଦଳ ନେତା କହିଛନ୍ତି, ବିଜେପି କାହା ସହ ବୁଝାମଣା କରେ ନାହିଁ। ଉପନିର୍ବାଚନରେ କଂଗ୍ରେସର ଭୋଟ କାହିଁକି କମୁଛି ବୋଲି ପ୍ରଶ୍ନବାଣ ମାରିଛନ୍ତି ପ୍ରଦୀପ୍ତ ନାୟକ।
ଲଢ଼େଇ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ବାଲେଶ୍ୱରରେ ତିର୍ତ୍ତୋଲରେ ହେବାର ତ ମୁଁ କହୁଛି, ଫାଇଟ୍ ହେଲା, ତିନି ତ୍ରିକୋଣ ଫାଇଟ୍ ହେଇଥିଲା, ଲାଷ୍ଟକୁ ବିଜେପି ସରେଣ୍ଡର କରିଗଲା। ଠିକ୍ ସେହିପରି ଭାବରେ ଆଜି ବି ଦେଖନ୍ତୁ କ'ଣ ହେଉଛି, ଆପଣ ଦେଖିବେ। ଆଜି ଯେଉଁଟା କହୁଛି ଆପଣ ଦେଖିବେ, ନିର୍ବାଚନ ପୂର୍ବ ଦିନ ସବୁ ସେଟଲ୍ ହେଇଯିବ, ବିଜେଡ଼ିକି ଭୋଟ ଦେବେ।
କଂଗ୍ରେସ ଦଳ 3000 ଭୋଟ ପାଇକି ସେମାନେ ଯେଉଁ ଜି ଜାନ୍ ଦେଇ ଲଗାନ୍ତି ଆଉ ଲଢ଼ନ୍ତି, ତାରି ପାଇଁ ତୃତୀୟ ହୁଅନ୍ତି ଆଉ 2-3 ହଜାର ଭୋଟ ପାଆନ୍ତି କି? ଭାରତୀୟ ଜନତା ପାର୍ଟି ସେ କାମ କରିନାହିଁ। ବିଜୁ ଜନତା ଦଳ ନାହିଁ, କାହାରି ସାଙ୍ଗରେ ନାହିଁ, ସାଲିସ କେବେ ହେବ ନାହିଁ।
ତିର୍ତ୍ତୋଲ ଓ ବାଲେଶ୍ୱର ଉପନିର୍ବାଚନରେ ନବୀନ ପ୍ରଚାର କରିଥିଲେ। ଉଭୟ ଆସନରେ ଭଲ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲା ବିଜେଡି। ପିପିଲିରେ ନବୀନ ପ୍ରଚାର ମୈଦାନକୁ ଓହ୍ଲାଇବା ତାରିଖ ସ୍ଥିର ହେବା ପରେ ଚିନ୍ତାରେ ପଡ଼ିଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ସୁନୀଲ ଜେନା ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।